ସାର୍, ଏଠି କିଏ ବୁଝୁଛି? ରାତିରେ ଚାରି ଲୋକ ହେଲା ନା ସିଏ ବୁଝି ଯାଉନି, ଏବେ ଜାଣୁନି ଇଏ।
ମାଉସୀ, ତମର କ'ଣ ଅସୁବିଧା ହେଇଛି, କ'ଣ ନା ତମର ପ୍ରତିକ୍ରିୟା ରଖିବ କହିଲେ?
ମୋର ନାଁ ଇନ୍ଦିରା ସାହୁ।
କ'ଣ ହେଇଛି କହିଲେ?
ଆମର ପାଣି ମିଳୁନି ଖାଇବା ପାଇଁ ଆମେ।
କେବେଠୁ ଏଇଟା ଚାଲିଛି?
ଆଉ ସବୁବେଳେ ଆମକୁ ପାଣି ମିଳୁନି, କହି କହି 10 ବର୍ଷ ଆମକୁ ଖାଇବା ପାଇଁ ପାଣି ମିଳୁନି। ସରପଞ୍ଚକୁ କହି କହିକିରି ଆମେ ଥକିଗଲୁ। ସେଥିପାଇଁ ଆମେ ରାଲି କଲୁ। ଆଜି ସକାଳ 6ଟାରୁ ଆମେ ନ ଖାଇ ପିଇକି ଏଠି ବସିଛୁ। ଆଜି ଆମ ଦାବି ପୂରଣ ହେଲେ ଆଗେ ଆମେ ଆଜି ଛାଡ଼ିବୁ ରାସ୍ତା, ନହେଲେ ଆମେ ଛାଡ଼ିବାର ନାହିଁ। ଏଠି ଆମେ ବସିଥିବୁ, ବିଜି ଆଉଛି ଆଉ ଆମେ କହିଲେ, ନହେଲେ ଆମେ ଭୋଟ ଦେବାର ନାହିଁ।
ଭୋଟ ବର୍ଜନ କରିବେ?
ହଁ, ଆମେ ଭୋଟ ଦେବାର ନାହିଁ। ପାଣି ଯଦି ଦବ 15 ଦିନରେ ଡେଟ୍ ଦବ ଯେ ଆମେ 15 ଦିନରେ ତମକୁ ପାଣି ସପ୍ଲାଇ କରିବୁ ବେଇଲେ ଆମେ ଦେବୁ ଭୋଟ, ନହେଲେ ଆମେ ତେଣୁ କରି ଭୋଟ ଦେବାର ନାହିଁ କି ଆମେ ଆଜି ରାଲିରୁ ଛାଡ଼ିବାର ନାହିଁ।
ତମ ନାଁ କ'ଣ ମା?
ରମେଶ।
କୋଉ ଗାଁ?
ଡେଙ୍ଗାଡି।
ପୁରା ବୁଝ।
ଆମକୁ ପାଣି ନାହିଁ, ଖାଇବା ପାଖରେ ଆମକୁ ପାଣି ନାହିଁ। ଆଜିକି 10 ବର୍ଷ ହେଲା ଗାଁ ପଞ୍ଚାୟତରେ ଆମର ପାଣି ମିଳିବାକୁ ନାହିଁ। ତା ଭିତରୁ ଏବେ ସରପଞ୍ଚକୁ କହି କହି 10 ବର୍ଷ ହେଲା ଆମେ ଥକି ଗଲୁଣୁ। ଯେତେ ଥର ଲେଖିକି ଦେଲେ ସେ ନେଇ ପକେଇ ଦଉଛି କୋଉଠି, ତା ଘରେ ରଖୁଛି କି ସେ ବ୍ଲକରେ ଦଉଛି କି ଚିରୁଛି କି ପୋଡୁଛି, ଆମେ ଜାଣିପାରୁନୁ। ତାପରେ ଏବେ ଆମେ କେମିତି ଚଳିବୁ? ଆମର 200 ଘର ବସ୍ତିରେ ଗୋଟେ ହ୍ୟାଣ୍ଡ ପମ୍ପ ଅଛି। ଆମେ କେମିତି ଚଳିବୁ? ଆମେ ଖାଇବୁ କେମିତି? ଆମେ କଷ୍ଟ ଲୋକ, ଆମେ କଷ୍ଟ ପଡ଼ିବାକୁ ଯିବୁ ନା ପାଣି ବାହାର ମାଡ଼ ଗୋଳବୁ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ପାଣି ଆମେ ଚାହୁଁଛୁ, ଆମକୁ ପାଣି ସପ୍ଲାଇ ଦେବାର ଅଛି, ଘରେ ଘରେ ପାଣି ଦିଆଯାଉ।
ପାଣି କେବେଠାରୁ ମିଳୁନି?
70 ବର୍ଷ ହେଲାଣି ଯେ ପଇସା ମିଳୁନି, ଆମେମାନେ ସେଥି ଯୋଗୁଁ କହିଛୁ ଏ ପ୍ରକାର।
କେତେ ବର୍ଷ ହେଲା ପାଣି
10 ବର୍ଷ ହେଲା ପାଣି ପଞ୍ଚାୟତ ପାଣି ସବୁ ଗାଁ।
ଆଜ୍ଞା, 1200 ବସ୍ତି ବୁଝିଲେ, 1200 ବସ୍ତିରେ ଗୋଟେ 10 ବର୍ଷ ହେଲା ଗୋଟେ ବନ୍ଧ ସଫା ହେଇପାରୁନି, ଲୋକକୁ ଗାଧୋଇବାକୁ ମିଳୁନି। ପୁଣି ହରେକ ପଞ୍ଚାୟତରେ ପାଣି ଘରେ ଘରେ ସପ୍ଲାଇ ହେଉଛି, ଆମ ପଞ୍ଚାୟତରେ ପାଣି ସଫିସିଏଣ୍ଟ ହେଇନି। ଗୋଟେ ହ୍ୟାଣ୍ଡ ପମ୍ପରେ 200 ଘର ଲୋକ ଚଳୁଛନ୍ତି, ବୁଝିଲେ। ପୁଣି ସରପଞ୍ଚ କହିଲେ, ସରପଞ୍ଚ କହୁଛି ଆର ଯୋଜନାରେ, ବୁଝିଲେ। ଆଉ ସେଥିରେ ଆମର ପ୍ରତିବାଦ କରିବାର ନାହିଁ, କିନ୍ତୁ ଏବେ ଇଲେକ୍ସନ୍ ଆଉଛି, ଇଲେକ୍ସନ୍।